ସେ ଭାବରେ ବନ୍ଧା, ତେଣୁ ନାମ ତାଙ୍କର ଭାବଗ୍ରାହୀ। ସେଦିନ ଭକ୍ତ ବନ୍ଧୁ ମହାନ୍ତିଙ୍କୁ ସେ ନିଜ ହାତରେ ଟେକିଦେଲେ ଭୋଗ ଥାଳି। ଭକ୍ତ ଦାସିଆ ବାଉରୀ ହାତରୁ ନଡ଼ିଆ ନେଲେ। ଭକ୍ତ ବଳରାମ ଦାସଙ୍କ ପାଇଁ ବାଲି ରଥରେ ବିଜେ କଲେ, ଆଉ ଭକ୍ତ ସାଲବେଗଙ୍କ ପାଇଁ ରଥରେ ଅପେକ୍ଷା କଲେ ମହାପ୍ରଭୁ। ଅନେକ ତାଙ୍କ ଅମୃତ କରୁଣାର ଅଧିକାରୀ ହେଲେ। ଆଜି ବି କଳିକାଳରେ ତାଙ୍କର ଭକ୍ତମାନଙ୍କ ସହିତ ଚାଲିଛି ଅନେକ ଅଦୃଶ୍ୟ ଲୀଳା, ଆଉ ତାଙ୍କ କୃପାରୁ ଭାଗ୍ୟବାନ ହୋଇ ଉଠୁଛନ୍ତି ଅନେକ ମଣିଷ।
ଆଜକୁ ପାଇଁ 15 ବର୍ଷ ତଳେ ମୁଁ ମେଡ଼ିକାଲ କମ୍ପାନୀରେ କାମ କରୁଥିଲି ଆଜ୍ ଏ ମେଡ଼ିକାଲ ରିପ୍ରେଜେଣ୍ଟେଟିଭ୍। ଆମେମାନେ ଟୁର୍ ଯାଉ, ନର୍ମାଲି ଭୁବନେଶ୍ୱରରୁ ଦଶପଲ୍ଲା, ପୁରୀ ଯାଉ। ଦିନେ ଆମେ ଦଶପଲ୍ଲା ଟୁର୍ରେ ଯାଉଥିଲୁ। ମୋ ସହିତ ଗୋଟିଏ କଲିଗ୍ ଯାଉଥିଲେ, ଯେଉଁ କଲିଗ୍ କି ତାଙ୍କ ଘର ଥିଲା ଦଶପଲ୍ଲା। ଆମେ କାମ ସାରିଲୁ, ଦଶପଲ୍ଲା ଆମେ ଯାଉଥିଲୁ, କାମ ସରୁ ସରୁ ରାତି 7ଟା ବାଜିଗଲା। ଦଶପଲ୍ଲା ଭୁବନେଶ୍ୱରରୁ ପାଖାପାଖି 130 କିଲୋମିଟର ହେବ। କାମ ସରିଲା ପରେ ମୋ କଲିଗ୍ କହିଲେ, ରଜତ ଭାଇ, କାମ କରିବା, ଆମେ ଟିକେ ମୋ ଘରକୁ ଯିବା, ଟିକେ ମାଆକୁ ଭେଟ କରି ଆସିବା। ତାପରେ ଆମେ ତାଙ୍କ ଘରକୁ ଗଲୁ। ଘରକୁ ଗଲାବେଳେ ଦେଖିଲୁ ତାଙ୍କ ମାଆଙ୍କ ଦେହ ଭଲ ନାହିଁ। କିଛି ସମୟ ପରେ ତାଙ୍କୁ ଜ୍ୱର ଆସି ବହୁତ ଜୋର ହେଇଥିଲା। ମୋ କଲିଗ୍ ମୋତେ କହିଲେ, ରଜତ ଭାଇ, ଆଉ ଗୋଟେ କାମ କରିବା, ଆଜି ଯିବା ନାହିଁ ଭୁବନେଶ୍ୱର, ଆଉ ଆମ ଘରେ ରହିଯିବା। ବଟ୍ ମୋର କିଛି କାମ ଥିଲା, ସେଥିପାଇଁ ମୁଁ ରହିପାରିଲି ନାହିଁ। ମୁଁ କହିଲି, ତୁମେ ଥାଅ, ମୁଁ ଯାଉଛି ଭାରି, 7ଟା ବାଜିଛି, ମୁଁ ଭୁବନେଶ୍ୱରରେ 10ଟା ସୁଦ୍ଧା ପହଞ୍ଚିଯିବି। ତାଙ୍କୁ କହିକି ପଳେଇ ଆସିଲି। ଆସିବାର ଠିକ୍ 15 ମିନିଟ୍ ପରେ ଦଶପଲ୍ଲା ଟାଉନକୁ ଆସୁଛି, ବର୍ଷା ବହୁତ ଜୋର ହେଲା। 40 ମିନିଟ୍ ବର୍ଷା ହେଲା। ବର୍ଷା ପରେ ମୁଁ ଛିଡ଼ା ହେଲି। ବର୍ଷା ସରିଲା ପରେ ମୁଁ ଯେତେବେଳେ ଗାଡ଼ି ଷ୍ଟାର୍ଟ କଲି, ଦେଖିଲି ଗାଡ଼ି ମୋର ଲିକ୍ ହେଇଯାଇଛି, ପଙ୍କଚର୍ ହେଇଯାଇଛି। ଆଉ ପଙ୍କଚର୍ ମାରି ଗାଡ଼ି କାଢ଼ିଲା ବେଳକୁ ପାଖାପାଖି 9:30, 10ଟା ହେଇଯାଇଛି। ଆଉ ସେତେବେଳେ ମୁଁ ପ୍ଲାନିଂ କଲି, ମୁଁ ଦଶପଲ୍ଲାରୁ ଭୁବନେଶ୍ୱର ଏକୁଟିଆ ଆସିବି ବୋଲି। ଆଉ ସେତେବେଳେ ଜଣେ ଭଦ୍ରବ୍ୟକ୍ତି ରଜତ ବାବୁ କହିଲେ, ରଜତ ବାବୁ, ଏତେ ରାତିରେ ଜଙ୍ଗଲ ବାଡ଼େ ଯିବା ଠିକ୍ ହେଉନି, ଆପଣ ଯାଆନ୍ତୁ ନାହିଁ, ଆଜି ରହିଯାଆନ୍ତୁ କେଉଁଠି। ମୁଁ କହିଲି, ନାହିଁ, ମୁଁ ଜଗନ୍ନାଥ ମହାପ୍ରଭୁ ଅଛନ୍ତି, ମୁଁ ପଳେଇବି। ଚାଲି ତ ଆସିଲି, ବର୍ଷା ପକାଉଥିଲା, କିନ୍ତୁ ଜଙ୍ଗଲ ଆରମ୍ଭରୁ କେହି କୁଆଡ଼େ ନଥାନ୍ତି, ସୁନସାନ ଥାଏ ଜଙ୍ଗଲ ଭିତରେ। ଆଉ ମୋତେ କାହିଁ ଟିକେ ଡର ଲାଗିଲା। ତାକୁ ଆଭଏଡ଼ କରିବା ପାଇଁ ମୁଁ ମନେ ମନେ ଜଗନ୍ନାଥ ମହାପ୍ରଭୁ ଖାଲି ଡାକୁଥାଏ, ଆଉ ତାଙ୍କ ଭଜନ ଖାଲି ଗୁଣୁଗୁଣୁ ହେଉଥାଏ। ବହୁତ ଡର ଲାଗୁଥାଏ। କିଛି ସମୟ ପରେ ଦେଖିଲି ଗୋଟେ ବାଇକ୍ ବାଲା ମୋତେ କ୍ରସ୍ କଲା, ଆଉ ସେ ମୋତେ ଅନେଇ ହସିଦେଲା, ହାତ ମାରିଦେଲା ଆସ ବୋଲି। ମୁଁ ତାଙ୍କ ପଛେ ପଛେ ଜଙ୍ଗଲଟା କ୍ରସ୍ କରି ଚାଲିଲୁ ଆମେ। ମୁଁ ଯେତେବେଳେ ତାଙ୍କ ପାଖକୁ ଯାଉଥାଏ, ସେ ଓଭରଟେକ୍ କରି ପଳାଉଥାନ୍ତି। ଏମିତି ଏମିତି ଜଙ୍ଗଲ ପାର ହେଇଗଲୁ। ତା ଭିତରେ ଗୋଟେ ଲାଇଟ୍ ଦିଶିଲା। ଯେତେବେଳେ ଲାଇଟ୍ ଆସିଗଲା, ମୁଁ ଦେଖିଲି। ତାପରେ ମୁଁ ଫଟକି ଦେଖିଲା ବେଳକୁ ସେ ବାଇକ୍ ଆଉ ନାହିଁ ପାଖରେ। ସେ ଗଲେ କୁଆଡ଼େ ତାହେଲେ? କିଛି ବାଟ ଆଗକୁ ଗଲେ, ଗୋଟେ ବୁଢ଼ା ଲୋକକୁ ପଚାରିଲେ, ମଉସା, ଗୋଟେ ବାଇକ୍ ଆଗରେ ଗଲେ କି? ନା, ନାଇଁ ତ, କେହି ଯାଇନାହାନ୍ତି। ନା, ମୁଁ କହିଲି, ମୋ ଜଙ୍ଗଲ ଜଣେ ବାଇକ୍ ବାଲା ମୋ ଆଗରେ ଆସିଲେ, କୁଆଡ଼େ ପଳେଇଲେ? ନା, ପୁଅ, ତୁମେ ଯାଅ ଭାରି, ତୁମ ଭାଗ୍ୟ ବହୁତ ଭଲ, ତୁମେ ଯାଅ। ବଟ୍ ମନେ ମନେ ମୁଁ ଭାବୁଥିଲି, ସେ ବାଇକ୍ ବାଲା କିଏ ଥିଲେ? ମୁଁ ତ ସେ ଜଗନ୍ନାଥ ମହାପ୍ରଭୁଙ୍କୁ ଡାକୁଥିଲି, ସାୟଦ ସେ କାଳିଆ ଠାକୁର ସେଇ ବାଇକ୍ ବାଲା ହେଇ ମୋ ଆଗକୁ ଆସିଥିଲେ। ଖାଲି ଏତିକି ମୁଁ କହିବି, ଖାଲି ଏତିକି ମନକୁ ଆସିଯାଉଛି, ନମସ୍ତେ ପ୍ରଭୁ ଜଗନ୍ନାଥ, ଅନାଥ ଲୋକର ନାଥ, ନମସ୍ତେ ପ୍ରଭୁ ବାସୁଦେବ, ଭକତ ମାନଙ୍କ ବାନ୍ଧବ, ନମସ୍ତେ ପ୍ରଭୁ ହୃଷିକେଶ, ଭକତ ମାନଙ୍କ ବିଶ୍ୱାସ, ନମସ୍ତେ ପ୍ରଭୁ ବିଶ୍ୱରୂପୀ, ସକଳ ହୃଦୟରେ ଅଛ ବ୍ୟାପୀ।
ଏ ତ ଫଗୁଣର ବଡ଼ ଜାତରେ, ଦେଖ ବିମାନରେ ରାଧାନାଥ। ରାଧା କୃଷ୍ଣ ମେଳେ ନାଚେ ଭକ୍ତରେ, ଫଗୁ ଖେଳୁଛି ସାରା ଜଗତ। ସେ ତ ଘର ଘର ବୁଲି ଖାଇବେ ଭୋଗ ରାଧା ମାଧବ। ସେ ତ ସଜାଡ଼ି ଦେବେ ରେ ସବୁରି ଭାଗ୍ୟ ରାଧା ମାଧବ। ଏ ତ ଫଗୁଣର ବଡ଼ ଜାତରେ, ଦେଖ ବିମାନରେ ରାଧାନାଥ। ରାଧା କୃଷ୍ଣ ମେଳେ ନାଚେ ଭକ୍ତରେ, ଫଗୁ ଖେଳୁଛି ସାରା ଜଗତ। ସେ ତ ଘର ଘର ବୁଲି ଖାଇବେ ଭୋଗ ରାଧା ମାଧବ। ସେ ତ ସଜାଡ଼ି ଦେବେ ରେ ସବୁରି ଭାଗ୍ୟ ରାଧା ମାଧବ। ବିମାନରେ ଢଳି ଢଳି ଆସୁଛନ୍ତି ବନ।
ଝୁଲନ୍ତି ଶ୍ରୀ ରାଧା। ପୂଜା ଉପଚାର ଖଞ୍ଜି ପଢ଼ା ହୁଏ ନୂଆ ପାଞ୍ଜି, ପାଞ୍ଜି ବିନା ଝୁଲଣ ଅଧା। ସେ ତ ରସିକ ନାଗର ଭାରି ନାଟୁଆ ରାଧା ମାଧବ, ସେ ତ ମାୟାରେ ନଚାଏ ସାରା ଦୁନିଆ ରାଧା ମାଧବ। ଏ ତ ଫଗୁଣର ବଡ଼ ଜାତରେ ଦେଖ ବିମାନରେ ରାଧାନାଥ, ରାଧା କୃଷ୍ଣ ମେଳେ ନାଚେ ଭକ୍ତରେ, ଫଗୁ ଖେଳୁଛି ସାରା ଜଗତ। ସେ ତ ଘର ଘର ବୁଲି ଖାଇବେ ଭୋଗ ରାଧା ମାଧବ, ସେ ତ ସଜାଡ଼ି ଦେବେ ରେ ସବୁରି ଭାଗ୍ୟ ରାଧା ମାଧବ। ସେ ତ ଘର ଘର ବୁଲି ଖାଇବେ ଭୋଗ ରାଧା ମାଧବ, ସେ ତ ସଜାଡ଼ି ଦେବେ ରେ ସବୁରି ଭାଗ୍ୟ ରାଧା ମାଧବ।
କରୋନା ସମୟରେ ଯେତେବେଳେ ଜଗନ୍ନାଥଙ୍କ ମନ୍ଦିର ବନ୍ଦ ଥିଲା, ସେହି ସମୟରେ ଦର୍ଶନ ପାଇଁ ଯାଇଥିଲି। ଦର୍ଶନ ହୋଇପାରିନଥିଲା। ଦର୍ଶନର କଷ୍ଟ ଭକ୍ତର ମନକୁ କେତେ ଆଘାତ ଦେଇଥାଏ, ସମସ୍ତେ କିଛି ନା କିଛି ଜାଣିଥିବେ। ଦର୍ଶନର କଷ୍ଟରେ ଘରକୁ ଫେରିଥିଲି। ଘରକୁ ଫେରିବା ପରେ ଭାବିଥିଲି କିପରି ସେଇ ଜଗନ୍ନାଥଙ୍କୁ ରତ୍ନ ସିଂହାସନରେ ଦେଖି ନପାରିଲି, କିପରି ତାଙ୍କୁ ଦର୍ଶନ କରିବି। ତାପରେ ଆରମ୍ଭ ହୋଇଥିଲା ମୋର ଚିତ୍ର, ଯାହାଫଳରେ ଧୀରେ ଧୀରେ ବିଭିନ୍ନ ବସ୍ତୁ ମାଧ୍ୟମରେ ଜଗନ୍ନାଥଙ୍କୁ ରଙ୍ଗ ଦେଇଥିଲି। ଏମିତିକି ଶାମୁକା, କଉଡ଼ି, ବିଭିନ୍ନ ପ୍ରକାର ବସ୍ତୁ ମଧ୍ୟରେ ଜଗନ୍ନାଥଙ୍କୁ ଚିତ୍ରରେ ଆଙ୍କିଥିଲି। ଧୀରେ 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 ଚିତ୍ର ମୋର ଲୋକଲୋଚନକୁ ଆସିଲା। ସେଇ ଭଗବାନଙ୍କର ଆଶିଷ ଥିବାରୁ ଏତେ ବାଟ ଯାଇପାରିଲା। ଏମିତିକି ଖବରକାଗଜ ହେଉ କିମ୍ବା କୌଣସି ନ୍ୟୁଜ୍ ଚ୍ୟାନେଲ୍ ହେଉ, ବିଭିନ୍ନ ମାଧ୍ୟମରେ ମୋତେ ଆଗକୁ ଆଗକୁ ବଢ଼ିବା ପାଇଁ ଠାକୁରଙ୍କର ଆଶିଷ ରହିଲା, ଯାହାଫଳରେ ମୁଁ ନିଜେ ଚିତ୍ରଶିଳ୍ପୀ ହେଇପାରିଲି। ଦିନକର କଥା, ମନରେ ଥିଲା ଗୋଟେ ପଟ୍ଟଚିତ୍ର କିପରି ଆଙ୍କିବି। ବିନା ଗୁରୁରେ ତ କିଛି ହେଇପାରେ ନାହିଁ, ଗୁରୁର ଆବଶ୍ୟକତା ଥାଏ। ମୁଁ ସେଇ କାଳିଆ ସାଆନ୍ତଙ୍କୁ ଗୁରୁ ଭାବେ ଭାବିଲି। ତାଙ୍କୁ ସ୍ମରଣ କରି ଧୀରେ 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 ଆଙ୍କିବା ଫଳରେ, ପଟ୍ଟଚିତ୍ରର ଅଭ୍ୟାସ ଫଳରେ ଧୀରେ ଧୀରେ ସେଇ କାଳିଆ ସାଆନ୍ତଙ୍କୁ ରତ୍ନ ସିଂହାସନରେ ବସାଇ ପାରିଲି।
ଅଭିନୟରେ ମାନେ ମୁଁ ଅଭିନୟକୁ ଆସିବା ପାଇଁ ଜଗନ୍ନାଥଙ୍କର ଯେତେ ବଡ଼ ହାତ ଅଛି ବା ସେ ମୋର ଯେଉଁ ବିଶ୍ୱାସ କି ନାଇଁ ହଁ ହେଇପାରିବ ଜିନିଷଟା, ସେ ଜିନିଷକୁ ନେଇକିନା ମୋର ନିଜର ଯାହା ବି ଏକ୍ସପିରିଏନ୍ସ ଅଛି ସେଇଟା ତ ମୁଁ ଆପଣଙ୍କୁ ମାନେ ପୂର୍ବରୁ କହି ଆସିଛି। ଏବେ ମୁଁ ଆପଣଙ୍କୁ ମୋ ବ୍ୟବସାୟକୁ ନେଇକିନା ମୁଁ ଆପଣଙ୍କୁ କିଛି କହିବାକୁ ଚାହୁଁଛି। ମାନେ ବାଏ ପ୍ରଫେସନ୍ ଆମେ ଅବିକା କନଷ୍ଟ୍ରକ୍ସନ୍ ସେଗମେଣ୍ଟ, ମାନେ ବିଲ୍ଡିଙ୍ଗସ୍ ଏଇସବୁ ଲାଇନ୍ରେ ଆମେ କାମ କରୁଛୁ। ଆଉ ବିଶ୍ୱାସ କରିବେନି, ଆମ ଫ୍ୟାମିଲିରେ ନା କନଷ୍ଟ୍ରକ୍ସନ୍ ରିଲେଟେଡ଼ ନା ବ୍ୟବସାୟକୁ ନେଇକିନା ଏମିତି କେହି ଅଛନ୍ତି। ତେବେ ସମ୍ପୂର୍ଣ୍ଣ ଭାବେ ମୁଁ ଏଇ ଜର୍ଣ୍ଣିଟାକୁ ନିଜେ ଷ୍ଟାର୍ଟ କରିଛି। ବହୁତ ଅଳ୍ପ ପଇସାରେ ଆରମ୍ଭ କରିଥିଲି ଆଉ ଆଜି ଆମେ ସକ୍ସେସଫୁଲି ବହୁତ ଗୁଡ଼ାକ ପ୍ରୋଜେକ୍ଟସ୍ କରିସାରିଲୁଣି। ଲାଇଫ୍ରେ ବହୁତ ଚ୍ୟାଲେଞ୍ଜେସ୍ ଆସିଛି, ମୋର ଏଇ କରିୟରରେ ବହୁତ ଚ୍ୟାଲେଞ୍ଜେସ୍ ଆସିଛି। ବୟସ କମ୍ ହେବା ଦ୍ୱାରା ଲୋକଙ୍କର ଟ୍ରଷ୍ଟ ଇସ୍ୟୁ ବି ବହୁତ ଜାଗାରେ ରହେ। ତେବେ ସବୁବେଳେ ପ୍ରଥମ ଅପରଚ୍ୟୁନିଟିଟା ହିଁ ଥାଏ, ଯେଉଁଟାକି ଯଦି ସେଇ ଜିନିଷଟା ମିଳିଯାଏ ଗୋଟେ ଲୋକକୁ, ସେ ସେଇ ଅପରଚ୍ୟୁନିଟିକୁ ତାର ଷ୍ଟ୍ରେନ୍ଥ ବନେଇକିନା ସେ ଆଗକୁ ବଢ଼ି ଚାଲେ। ତେବେ ମୋ ଲାଇଫ୍ରେ ଯେହେତୁ ମୋର ବ୍ୟାକଗ୍ରାଉଣ୍ଡ ମାନେ ବିଜନେସ୍ ବ୍ୟାକଗ୍ରାଉଣ୍ଡ ନଥିଲା ଏବଂ ମୋର ଅଭିଜ୍ଞତା ମଧ୍ୟ କିଛି ନଥିଲା, ତେବେ ମୁଁ ଆରମ୍ଭ କରିଥିଲି ମୋର ଅଣ୍ଟରପ୍ରିନରସିପ୍ ଜର୍ଣ୍ଣି। ଆଉ ସେଇଥିରେ ଯେତେବେଳେ ମୋତେ ଆଉ ଆଜି ପର୍ଯ୍ୟନ୍ତ, ଆଜିକୁ ମାନେ ଦୀର୍ଘ 5 ବର୍ଷ ହେଲା ଏଇ ସେଗମେଣ୍ଟରେ ଆମେ କାମ କରି ଆସୁଛୁ। ମୁଁ ମୋର ଇନିସିଆଲ୍ ମୋର ଷ୍ଟାର୍ଟିଂ ଡେଜ୍ କଥା କହିବି, ଯେତେବେଳେ ମୋତେ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିଥିଲା କାମ ପାଇଁ, କିନ୍ତୁ ମୋତେ କେବେ ବି ଫିଲ୍ ହେଇନି କି ନାଇଁ ମୋତେ କେବେ କିଛି କରିବାକୁ ପଡ଼ିଛି। କାମ ସୋମୋଟୋ ମାନେ ଆପେ ଆପେ କୁଆଡ଼ୁ ମାନେ ପଳେଇ ଆସିଥାଏ ଆଉ ମୁଁ ତାକୁ ଭଲରେ ତାକୁ ମାନେ କରିକି ଦେଇପାରିଥାଏ ଲୋକମାନଙ୍କୁ। ତେବେ ଏଇସବୁ କେବଳ ମାନେ ଯଦି ଭଗବାନଙ୍କର ଆଶୀର୍ବାଦ ବା ଜଗନ୍ନାଥଙ୍କ ବିନା ଆଶୀର୍ବାଦରେ ଏଇଟା କେବେ ବି ସମ୍ଭବ ନୁହେଁ। ନିଶ୍ଚିତ ମୋ ପଛରେ କିଛି ଗୋଟେ ପାୱାର କାମ କରୁଛି, ଯେଉଁଟା ମୁଁ ସବୁବେଳେ ଫିଲ୍ କରୁଛି। ମୁଁ ଏବେ ଆପଣଙ୍କ ସାଙ୍ଗେ କଥା ହେଉଛି ଏବଂ ମୋ ଦେହ ଶୀତେଇ ଯାଉଛି। କିଛି ନା କିଛି ଗୋଟେ ପାୱାର ଅଛି ଯେଉଁଟାକି ସବୁବେଳେ ଆମମାନଙ୍କ ପଛରେ। ଆମେମାନେ କେବେ ଭାବିବା ଉଚିତ ନୁହେଁ କି ଆମେମାନେ କିଛି କରୁଛେ। ଆକ୍ଚୁଆଲି ଆମେ କିଛି କରୁନେ, କଲାବାଲା ଉପରେ ସବୁ କରୁଛି। ଆମେ ବାସ୍ ଆମକୁ ଯାହା ଦିଶୁଛି, ଆମେ ଆମର ସେଇ ଇଏରେ ଫୁଲ୍ ଏଫର୍ଟ ଆମେ ଦେଇ ଚାଲିଛେ।
ମୋର ବିଜନେସ୍ରେ ଯେମିତିକି ମୁଁ ଆପଣଙ୍କୁ କହିବି, ମୋର ଯେତେବେଳେ ଫାର୍ଷ୍ଟ କାମ ପାଇଁ ମୁଁ ଯେତେବେଳେ ମାନେ ଚେଷ୍ଟା କରୁଥିଲି କି ନାଇଁ, ମୋତେ ମୋର ଫାର୍ଷ୍ଟ ପ୍ରୋଜେକ୍ଟ ମୋତେ ଷ୍ଟାର୍ଟ କରିବାର ଅଛି, କେମିତି କରିବି, କ'ଣ କରିବି, ମୁଁ କେବେ ଭାବି ବି ନଥିଲି। ଆଉ ମାନେ ହଠାତ୍ ଗୋଟେ ସୋର୍ସରୁ ମୋତେ କଲ୍ ଆସିଥିଲା ଏବଂ ମୋତେ ସିଏ ଅଫର୍ କରିଥିଲେ ଗୋଟେ କାମ ପାଇଁ। ଆଉ ମୁଁ ବହୁତ ମାନେ ଆକ୍ଚୁଆଲି ବିଚଳିତ ଭାବେ ମୁଁ ସେତେବେଳେ ମାନେ ଡେସ୍ପରେଟଲି ଖୋଜୁଥିଲି କି କେମିତି ମୁଁ ଏଇ ଜିନିଷଟା କରିବି, କେମିତି ମୋତେ ଅପରଚ୍ୟୁନିଟି, ମୋତେ ତ କେହି ଚିହ୍ନି ନାହାନ୍ତି, ମୋତେ ତ କେହି ଜାଣିନାହାନ୍ତି, ମୁଁ କେମିତି ପାଇବି? କେବଳ ମୋର ପ୍ରାର୍ଥନା ଭଗବାନ ଶୁଣିଥିଲେ ଆଉ ମୋର ଯେଉଁ ଇଚ୍ଛା ଶକ୍ତି ମୋର ସେ ତା ସାମ୍ନାରେ ସବୁ ଜିନିଷ ହାର ମାନି ଯାଇଥିଲା। ଆଉ ମୋତେ ମୋର ପ୍ରଥମ କାମ କରିବାକୁ ମୋତେ ସୁଯୋଗ ମିଳିଥିଲା। ଆଉ ଆଜି ଯାକେ ମୁଁ କେବେ ପଛଘୁଞ୍ଚା ଦେଇନି କି କେବେ ପଛକୁ ଚାହିଁନି କି କେବେ ଖାଲି ବସିବାକୁ ମୋତେ ସମୟ ମିଳିନି।
ଆର ଜନମରେ ଦେବ କି ନ ଦେବ ମଣିଷ ଜନମ ମତେ, ଆର ଜନମରେ ଦେବ କି ନ ଦେବ ମଣିଷ ଜନମ ମତେ, ଏଇ ଜନମରେ ଭେଟ ହେଉଥାଉ, ଏଇ ଜନମରେ ଭେଟ ହେଉଥାଉ ତୁମ ସହ ଜଗନ୍ନାଥେ, କଳା ସାନ୍ତେ ହୋ କଳା ସାନ୍ତେ, କଳା ସାନ୍ତେ ହୋ କଳା ସାନ୍ତେ। ଏଇ ମାଟିରେ ମୁଁ ହସିଛି ଖେଳିଛି ଗଢ଼ିଛି ବାଲିର ଘର, ଏଇଠି ପାଇଛି ବନ୍ଧୁ ପରିଜନ, ପାଇଛି ସୁଖ ସଂସାର। ଏଇ ମାଟିରେ ମୁଁ ହସିଛି ଖେଳିଛି ଗଢ଼ିଛି ବାଲିର ଘର, ଏଇଠି ପାଇଛି ବନ୍ଧୁ ପରିଜନ, ପାଇଛି ସୁଖ ସଂସାର। ଏଇ ଜନମରେ ସେ ସବୁ ସୁଖକୁ, ଏଇ ଜନମରେ ସେ ସବୁ ସୁଖକୁ ଭୋଗିବାକୁ ଦିଅ ମତେ, କଳା ସାନ୍ତେ ହୋ କଳା ସାନ୍ତେ, କଳା ସାନ୍ତେ ହୋ କଳା ସାନ୍ତେ। ଏଇ ଜୀବନରେ ନୀତି ମୁଁ ଦେଖୁଛି ରଥ ପଥ ଜଗନ୍ନାଥ, ବୈଶାଖେ ଚନ୍ଦନ ଜ୍ୟେଷ୍ଠରେ ସ୍ନାନ, ଶ୍ରାବଣେ ଝୁଲଣ ନୃତ୍ୟ। ଏଇ ଜୀବନରେ ନୀତି ମୁଁ ଦେଖୁଛି ବୈଶାଖେ ଚନ୍ଦନ, ଜ୍ୟେଷ୍ଠରେ ସ୍ନାନ, ଶ୍ରାବଣେ ଝୁଲଣ ନୃତ୍ୟ। ଏଇ ଜନମରେ ତୁମରି ଦର୍ଶନ, ଏଇ ଜନମରେ ତୁମରି ଦର୍ଶନ ରହିଥାଉ ମୋର ସାଥେ। କଳା ସାନ୍ତେ ହୋ କଳା ସାନ୍ତେ, କଳା ସାନ୍ତେ ହୋ କଳା ସାନ୍ତେ। ଆର ଜନମରେ ଦେବ କି ନ ଦେବ ମଣିଷ ଜନମ ମତେ, ଏଇ ଜନମରେ ଭେଟ ହେଉଥାଉ, ଏଇ ଜନମରେ ଭେଟ ହେଉଥାଉ ତୁମ ସହ ଜଗନ୍ନାଥେ। କଳା ସାନ୍ତେ ହୋ କଳା ସାନ୍ତେ, କଳା ସାନ୍ତେ ହୋ କଳା ସାନ୍ତେ, କଳା ସାନ୍ତେ ହୋ କଳା ସାନ୍ତେ।
ଜଗତରେ ଚାରିଟି ଧାମ ଅଛି, ଶ୍ରେଷ୍ଠ ଧାମ ହେଉଛି ପୁରୀ ଧାମ, ଶ୍ରୀ ଜଗନ୍ନାଥ ଧାମ। କିନ୍ତୁ ଆଉ ଗୋଟେ ଧାମ ଯାଇଥିଲି, ସେଇଟା ହେଉଛି ବଦ୍ରିନାଥ ଧାମ। ଆମେ ବହୁତ 40-45 ଜଣ ଲୋକ ଯାଉଥିଲୁ। ସେଇ ସମୟର କଥା, ଏଠୁ ଆମେ ଭୁବନେଶ୍ୱରରୁ ଟ୍ରେନରେ ଗଲୁ ହରିଦ୍ୱାର। ହରିଦ୍ୱାର ପହଞ୍ଚିଲା ପରେ ସେଠୁ ଗୋଟେ ଦିନ ରହିକି ତା ପରଦିନ ହୃଷିକେଶ ଗଲୁ। ହୃଷିକେଶରୁ ସେଠି ଗୋଟେ ଗାଡ଼ି ବୁକିଂ ହେଲା। ସେ ହୃଷିକେଶଠାରୁ ତାପରେ ସେଠି ବି ଗୋଟେ ଦିନ ରେଷ୍ଟ ନେଲୁ। ସେଠି ଗୁରୁଦ୍ୱାର ରହିକି ତା ପରଦିନ ସକାଳୁ ସକାଳୁ ବାହାରିଲୁ ଆମେ ହୃଷିକେଶରୁ ଡାଇରେକ୍ଟ ବଦ୍ରିନାଥ ଧାମ। କିନ୍ତୁ ଯେତେବେଳେ ଆମେ ରୋଡ଼ରେ ହୃଷିକେଶରୁ ରୋଡ଼ରୁ ବାହାରିଲୁ, ବାଇ ରୋଡ଼ରେ ଗଲୁ, ୱାନ୍ ବାଇ ରୋଡ଼ ଥିଲା ସେଇଟା। ମାନେ ସେ ଯେଉଁ ଗାଡ଼ିରେ ଆମେ ଯାଇଥିଲୁ ଘଣ୍ଟା ପ୍ରତି ସେ 20 କିଲୋମିଟର କି 15ରୁ 20 କିଲୋମିଟର ଯାଉଥାଏ, କାରଣ ପାହାଡ଼ ଏରିଆ ନା, ପାହାଡ଼ ଉପରେ ଚଢ଼ି ଚଢ଼ି ଗଲାବେଳକୁ ବହୁତ ଭୟଙ୍କର ଦୃଶ୍ୟ ଦେଖୁଥାଉ, ଯାହାକି ଦୁଇପଟେ ଦୁଇ ସାଇଡ଼୍ରେ ପୁରା 40-50 କିଲୋମିଟର ଦୂରର ପାହାଡ଼ ତଳ ଅନ୍ଧାର ଦେଖାଯାଉଥାଏ, କୁହୁଡ଼ିମୟ ଦେଖାଯାଉଥାଏ। କିନ୍ତୁ ତଥାପି ଭୟ ନାହିଁ, ଆମେ ଏତେ ଜଣ ଲୋକ ଯାଉଛୁ, ଆମ ସହିତ ଜଣେ ମୋର ଜଣେ ଯାହା ତ ମୁଁ କାମ କରୁଛି, ଭାଗବତ ପ୍ରୋଗ୍ରାମ୍ କରୁଛି, ମୋ ଗୁରୁଜୀ ଶ୍ରୀକୃଷ୍ଣ ରେଣୁ ମହାରାଜୀ, ସିଏ ବି ମୋ ସାଙ୍ଗରେ ଥିଲେ। ଆମେ ସମସ୍ତେ ମିଶିକି ଯାଉଥିଲୁ, ଖୁସିରେ ଠାକୁରଙ୍କ ନାଁ ଜପିକି ଯାଉଥିଲୁ। କିନ୍ତୁ ବେଳେବେଳେ ଭୟ, ମନରେ ଭୟ ଆସେ, କାଳେ ଗାଡ଼ିଟା କିଛି ଅଘଟଣ ଘଟିବ କି, କାଳେ ଦୁର୍ଘଟଣା ଘଟିବ କି। ଏମିତି ହେଇ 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 ବସ ବହୁତ ବାଟ ଗୋଟେ ଦିନ ଗୋଟେ ରାତି ଲାଗିଲା, ପଳେଇଲୁ। ଗୋଟେ ଜାଗାରେ ଯେ ପହଞ୍ଚିଲା ପରେ ସେଠି ସେ ସମୟ ଥିଲା ଅଗଷ୍ଟ ମାସ, ଟିକେ ଟିକେ ଝିଝି ବର୍ଷା ବି ଟିକେ ଟିକେ ହେଉଥିଲା। ବଦ୍ରିନାଥ ଧାମ ସେତେବେଳକୁ ଆସ୍ତେ ଆସ୍ତେ ବନ୍ଦ ହେବାରେ ଲାଗିଥିଲା, କାରଣ 6 ମାସ ବନ୍ଦ 6 ମାସ ଖୋଲା ରହେ ସେଠି। ତଥାପି ଆମେ ତାଙ୍କ ପ୍ରେରଣା ଅନୁସାରେ ଯାଇଥିଲୁ, ଭଗବାନଙ୍କ ଡକରା ଯେହେତୁ ଅଛି ଆମେ ଯାଇଥିଲୁ। ଇଆଡ଼େ ଜଗନ୍ନାଥ ମହାପ୍ରଭୁଙ୍କ ନିର୍ଦ୍ଦେଶ, ସେପଟେ ତାଙ୍କର ଡକରା। ତେଣୁ ଗୋଟେ ଖୁସି ମନରେ ପ୍ରୋଗ୍ରାମ୍ କରିବୁ, ଠାକୁରଙ୍କ ଦର୍ଶନ କରିବୁ, ବହୁତ ଖୁସିରେ ଆମେ ପଳେଇଥିଲୁ। ଯେତେବେଳେ ପହଞ୍ଚିଲୁ, 25 କିଲୋମିଟର ଥିଲା ବଦ୍ରିନାଥ ଧାମ ପହଞ୍ଚିବାକୁ, ସେଠି ତାଙ୍କର ପୋଲିସ ଯେତେବେଳେ ପ୍ରୋଟେକ୍ସନ୍ ଥିଲେ, ସେ କହିଲେ ଯେ ଆଗକୁ ଆପଣ ଯାଇପାରିବେନି, କାରଣ ଆଗକୁ ଆଲୋକନନ୍ଦା ଗୋଟେ ନଦୀ ଅଛି, ତା ସାଇଡ଼୍ରେ ଯେତେକ ବଡ଼ ବଡ଼ ପାହାଡ଼ ଅଛି, ସେଠି ପାହାଡ଼ ଭୂକମ୍ପ ବା ପାହାଡ଼ ଖସୁଛି, ତେଣୁ ଆପଣ ନିଜ ରିସ୍କରେ ଯିବେ ଯାଆନ୍ତୁ, ନାହିଁ ତ ଆପଣ ଫେରିଯାଆନ୍ତୁ। ସମସ୍ତଙ୍କ ମନ ଦୁଃଖ, ବୁଢ଼ା ବୁଢ଼ୀ ଯାଇଛନ୍ତି ଆମ ସାଙ୍ଗରେ ମଧ୍ୟ, ଆମେ ବି ଯାଇଛୁ କଳାକାର ହିସାବରେ 5-6 ଜଣ ଯାଇଥିଲୁ, ଗୁରୁଜୀ ବି ଆମ ସାଙ୍ଗରେ ଥିଲେ। ତେଣୁ ଆମେ ମନରେ ଭାବିଲୁ କେମିତି ଏତେ ବାଟ ଆସିକି 2-3 ଦିନ ଆସିକି ରହିଲାଣୁ, ତତେ ଯାଇପାରିବୁନୁ, ମନରେ ବହୁତ ଇଏ ଥିଲା। ଭଗବାନ ଡାକୁଥାଉ, ହେ ପ୍ରଭୁ ଜଗନ୍ନାଥ, କେମିତି ଆମକୁ ଟିକେ ଉଦ୍ଧାର କର, ଆମେ ଯାଇକି ଜାଗାରେ ପହଞ୍ଚିବୁ, ଆପଣଙ୍କ ପଛେ ବଞ୍ଚିଲା ଅବସ୍ଥାରେ ଯାଇ ପଳେଇବୁ, ଫେରିଲେ ଫେରିବୁ ନହେଲେ ନାହିଁ, ସେଇଟା ଆପଣଙ୍କ ଇଚ୍ଛା। ଯାହା ହଉ, ସେଦିନ ଗୋଟେ ରାତି ଦିନ ଅଲକନନ୍ଦା ନଦୀ ପାଖରେ ଗୋଟେ ଗୁରୁଦ୍ୱାରରେ ରହିଲୁ। ସକାଳକୁ ଆମକୁ ସେ ପୋଲିସ କହିଲେ ଯେ ଆପଣ ଚେଷ୍ଟା କରନ୍ତୁ, ଯାଇପାରିବେ ଯାଇପାରିବେ, ନ ଯାଇପାରିବେ। ବହୁତ ବଡ଼ ଭାଗ୍ୟର କଥା, ଆମ ଗୁରୁଜୀ ଯିଏ ଥିଲେ ସିଏ ବି ଭଗବାନ ଡାକୁଥିଲେ, ପ୍ରଭୁ ମୁଁ ଆପଣଙ୍କ ପାଦ ତଳେ ଏଇସବୁ କାମ କରୁଛି, ଭାଗବତ କାମ କରୁଛି, ଆପଣଙ୍କ ନାଁ ନେଇ ଏତେ କାମ କରୁଛି, ଏତେ ଲୋକଙ୍କୁ ବି ନେଇକି ଆଇଛି, ତାଙ୍କର ଆଶା ଭରସା ଅଛି ମୋ ଉପରେ, ସେମାନଙ୍କର ବି ଆପଣଙ୍କର ଆଶା ଭରସା ଅଛି, କେମିତି କରିବି ଏ କାମ। ସ୍ୱୟଂ ଭଗବାନଙ୍କ ତ ନିର୍ଦ୍ଦେଶ ହେଲା କି ନିଜେ ସ୍ୱୟଂ ଓହ୍ଲେଇକି ଜଣଙ୍କ ଉପରେ ଆଇଲେ।
ଗୋଟେ ହାବିଲଦାର ଗୋଟେ ଲୋକଟା ଜଣଙ୍କୁ ଆସି ପହଞ୍ଚିଲେ, ତାଙ୍କର ସେ ପୋଲିସ ପ୍ରୋଟେକ୍ସନ୍ ତାଙ୍କୁ ପଠେଇଲେ, ତ ତାଙ୍କୁ ନେଇକି ଯାଅ। ବସ୍ ବାହାରିଲା ସେଠୁ, କିଛି ବାଟ ପୁଣି ଯାଇଛି 10 କିଲୋମିଟର, ପୁଣି ସେଠି ପୁଣି ପୋଲିସ ପହଞ୍ଚିଲେ, କହିଲେ ନାଇଁ ଆଗକୁ ଆଉ ଟୋଟାଲି ଯାଇ ହେବନି, ଆଗକୁ ଟୋଟାଲି ସମ୍ପୂର୍ଣ୍ଣ ପାହାଡ଼ ଗଳି ପଡ଼ିଛି ନଦୀ ଉପରେ, ରୋଡ଼ ଉପରେ, ତେଣୁ 2 ଦିନ ଲାଗିବ ତାକୁ କାଢ଼ିବା ପାଇଁ, ଡୋଜର ଲାଗିବ କାଢ଼ିବ। ପୁଣି ମନ ଭାଙ୍ଗିଗଲା, ପ୍ରଭୁ ପୁଣି ଏତେ ବାଟ ଆସିଲା ପରେ ପୁଣି ଆପଣଙ୍କର ଏମିତି ଏଇ ଲୀଳା, ଆପଣ କ'ଣ ଚାହୁଁନାହାନ୍ତି ଆମେ ଯାଇ ଆପଣଙ୍କ ପାଖରେ ପହଞ୍ଚିବୁ ବୋଲି? ସମସ୍ତେ ମାନେ କିଏ ମାନେ କାହାର ଦେହରେ ଟିକେ ଜୀବନ ନାହିଁ। ଏତେ ବାଟ ସଫର, ଲମ୍ବା ସଫର କଲା ପରେ ଆସିଲା ପରେ ଯଦି ପହଞ୍ଚିବା ଜାଗା ପୂର୍ବରୁ ଫେରିଯିବ, ମନ ଯେମିତି ଯାହା ଲାଗୁଥିବ, ଯାହା ହଉ ପ୍ରଭୁଙ୍କର ଇଚ୍ଛା, ମରିଲେ ମରିବୁ, ବଞ୍ଚିଲେ ବଞ୍ଚିବୁ, ଆପଣ ଯାହା କରିବେ। ପୁଣି ଅପେକ୍ଷା କଲୁ, ଯାହା ହଉ ତାଙ୍କର ସେଇ ସେପଟର ବଦ୍ରିନାଥ ଧାମର ସେ ଜଣେ ଚିହ୍ନା ପରିଚୟ ଥିଲେ ଗୁରୁଜୀଙ୍କର, DIG, ସେ ଜଣଙ୍କୁ କହିଲେ ଯେ ତାଙ୍କୁ ଗୋଟେ କେମିତି କ'ଣ କରିକି ପାହାଡ଼ ଉପରେ ତାଙ୍କୁ ଚଢ଼େଇକି ନିଅ। 1 କିଲୋମିଟର ପାହାଡ଼ ଚଢ଼ିବୁ, ପୁଣି 1 କିଲୋମିଟର ତଳକୁ ଓହ୍ଲେଇବୁ, ସିଏ ପୁଣି ସମସ୍ତ ପାଇଁ ସମାନ ନଥାଏ। ଯାହା ହଉ କେମିତି କ'ଣ ହେଇକିରି ସାହସ ବାନ୍ଧିକି ଆମେ କହିଲୁ ଆମେ ସମସ୍ତେ ଯିବା। ମିନିମମ୍ 40-45 ଭିତରୁ 10-15 ଜଣ ବାହାରିଲୁ। ତଥାପି ଯେତେବେଳେ ପାହାଡ଼ ଚଢ଼ିବା ଲାଗିଲୁ, ବର୍ଷା ବର୍ଷା ହେଉଥାଏ, ମନରେ ସାହସ ଥାଏ ସତ, କିନ୍ତୁ ଧୈର୍ଯ୍ୟ ନଥାଏ, କାହିଁକିନା କାଳେ ବାଇଚାନ୍ସ କାଳେ ପଡ଼ିଯିବୁ କି, କାଳେ ପଡ଼ିଗଲା ପରେ କାଳେ କ'ଣ ହୋଇଯିବ କି, ଏମିତି ହେଇକିରି ଆମେ ବାଧ୍ୟ ଚଢ଼ିଗଲୁ। ଗଲା ପରେ ସେଠି ବେଳକୁ ପହଞ୍ଚିଲୁ, ସେପଟେ ଯାଇ ପହଞ୍ଚିଲା, ପୋଲିସ ଆମକୁ ଉଦ୍ଧାର କଲେ, ତାପରେ ନେଇକି ସେ ଜାଗାରେ ପହଞ୍ଚିଲେ। ତ ସେଇ ଜିନିଷ ମୁଁ ଜାଣିବା ପାଇଁ ଚାହେଁ ଯେ ଭଗବାନ କେଉଁଠି କ'ଣ ଥାଆନ୍ତି ନଥାନ୍ତି କି ମୁଁ ଜାଣେନି, କିନ୍ତୁ ଯେତେବେଳେ ଯେଉଁ ମୁହୂର୍ତ୍ତ ଡାକିଛନ୍ତି ସେଇ ସମୟରେ ତାଙ୍କୁ ପାଇବେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।